ଖୋର୍ଦ୍ଧା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ଜାମିନ ନାମଞ୍ଜୁର। ଜାମିନ ଖାରଜ କଲେ ଖୋର୍ଦ୍ଧା ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗକୁ ଆଧାର କରି ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରିଛି ପୋଲିସ। ଆସନ୍ତାକାଲି ଶେଷ ପର୍ଯ୍ୟାୟ ନିର୍ବାଚନ। ଓଡ଼ିଶାର 6 ଲୋକସଭା ଓ 42 ବିଧାନସଭା ଆସନରେ 460 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ। ରାଜ୍ୟରେ ଭୋଟ ଦେବେ 99.61 ଲକ୍ଷ ଭୋଟର। ଡିଜିପି କହିଲେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରସ୍ତୁତ। ହିଟ୍ୱେଭ୍ ନେଇ ଏସ୍ଆରସିଙ୍କ ସତର୍କ ସୂଚନା। ରେକର୍ଡ ଭାଙ୍ଗୁଛି ପଶ୍ଚିମ ଓଡ଼ିଶା ତାତି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖରାରେ କାମ କରାଇବା ମନା। ଅସ୍ୱାଭାବିକ ମୃତ୍ୟୁର ତଦନ୍ତ କରିବ ସ୍ୱାସ୍ଥ୍ୟ ବିଭାଗ ଟିମ୍। ଦାଦନର କରୁଣ କାହାଣୀ। ଭୋଟ ଦେବାକୁ ଯିବାକୁ କହିବାରୁ ମାଡ଼ ମାରିଲା ମାଲିକ। ଅତ୍ୟାଚାର ସହି ନପାରି ଛତିଶଗଡ଼ରୁ ଲୁଚି ପଳାଇ ଆସିଲେ ରାୟଗଡ଼ା ବନ୍ଦଗୁଡ଼ା ଗାଁର ମହେନ୍ଦ୍ର ଏବଂ ରେବତୀ ଭାଟି। ପାଖରେ ଟଙ୍କା ନଥିବାରୁ 140 କିଲୋମିଟର ଚାଲିଲେ ଦମ୍ପତି।